ପାଇକି ସିନେମା କମ୍ପ୍ଲିଟ୍ କରନ୍ତି। ତ ଏଣ୍ଟାୟାର ଫ୍ୟାମିଲିକୁ ମୁଁ ଗୁଡ୍ ୱିଶେସ୍ ଦେଉଛି। ମୋର ପ୍ରାର୍ଥନା ତାଙ୍କ ପାଇଁ। ମୁଁ ଶିବଶକ୍ତିଙ୍କୁ ପ୍ରାର୍ଥନା ଅଲରେଡ଼ି କରିସାରିଛି। ସେ ସାଇରାମକୁ ବହୁତ ମାନନ୍ତି। ମୁଁ ସାଇରାମକୁ ବି ପ୍ରାର୍ଥନା କରୁଛି। ଆଉ ମୁଁ ଜାଣିଛି କି ଉତ୍ତମ ସାର୍ଙ୍କର ଏଇ ଯେଉଁ ହେଲ୍ଥ ପ୍ରୋବ୍ଲେମଟା, ସେ ଜଲ୍ଦ ସେ ଜଲ୍ଦ ଠିକ୍ ହେଇଯିବେ। ମୁଁ ଯେତିକି ଜାଣିଛି, ସେ ଏବେ ଷ୍ଟେବଲ୍ ଅଛନ୍ତି ଆଉ ନିହାତି ଭାବରେ ଖୁବ୍ ଶୀଘ୍ର ସେ ଠିକ୍ ହେଇଯିବେ।
ଯେଉଁ ରୋଗଟି ତାଙ୍କୁ ଲିଭର ସିରୋସିସ୍ ହେଇଛି, ସେଟା ପିଣ୍ଟୁ ନନ୍ଦଙ୍କୁ ବି ହେଇଥିଲା। ଏଇଟା କ'ଣ ଆଲକୋହଲ ଅଧିକ କନଜ୍ୟୁମ୍ କରୁଛନ୍ତି ବୋଲି ହେଉଛି କି?
ନା, ଦେଖନ୍ତୁ, ଲିଭର ସୋରିଆସିସ୍ର ବହୁତ ସାରେ ଫ୍ୟାକ୍ଟର୍ସ ଥାଏ। କେବଳ ଆଲକୋହଲିଜମ୍ ନଥାଏ। ତାଙ୍କର ଡାଇଟରୀ ଷ୍ଟାଇଲ୍ ଥାଏ, ଏଜ୍ ଥାଏ, କେବେ କେବେ ଜେନେଟିକ୍ସ ଥାଏ। ତ ଆମେମାନେ ଗୋଟେ ଜିନିଷକୁ ଆମେ କେଉଁଥିପାଇଁ ହେଇଛି, କ'ଣ ନାହିଁ, ସେଇଟା ତ ତାଙ୍କ ଡକ୍ଟର ହିଁ କହିପାରିବେ। ମୁଁ ସେ ବିଷୟରେ ଗବେଷଣା ମୁଁ ଦେଇପାରୁନି, କିନ୍ତୁ
କାଲି କା ସହିତ ବାବୁ?
ହଁ, ମୁଁ କଥା ହେଇଛି, ମୁଁ କଥା ହେଇଥିଲି। ଆଉ ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ତାଙ୍କର କିଛି କ୍ଲୋଜ୍ ଲୋକଙ୍କ ସହିତ ମୁଁ କଥା ହେଇଥିଲି। ଆଉ ମୁଁ ଜାଣିଛି କି ସାର୍ ଏବେ ଷ୍ଟେବଲ୍ ଅଛନ୍ତି ଆଉ ମୁଁ ପୁରା ହୋପଫୁଲ୍ ଅଛି କି ସାର୍ ଜଲ୍ଦ ସେ ଜଲ୍ଦ ରିକଭର କରିଯାଆନ୍ତୁ। ହଁ।
ଉତ୍ତମ ମହାନ୍ତିଙ୍କର ଦେହ ଭଲ ନାହିଁ, ସେ ଏବେ ହସ୍ପିଟାଲରେ, ଦିଲ୍ଲୀ ଯାଇଛନ୍ତି କାଲି। ଆଉ କ'ଣ କହିବାକୁ ଚାହିଁବେ? ଆପଣ ତାଙ୍କ ସହିତ କାମ କେବେ କରିଛନ୍ତି?
ନିହାତି ଭାବରେ ମୁଁ କ୍ରେଜି ଫୋର୍ ସିନେମାରେ ଉତ୍ତମ ସାର୍ଙ୍କ ସହିତ କାମ କରିଥିଲି ଆଉ ମୋତେ ତାଙ୍କୁ ବହୁତ ଭଲ ଲାଗେ ଆଜ୍ ଏ କୋ ଆର୍ଟିଷ୍ଟ। ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। କେବଳ ଉତ୍ତମ ସାର୍ ନାହିଁ, ମୁଁ ଟିକି ମ୍ୟାଡ଼ାମଙ୍କ ସହିତ ବି କାମ କରିଛି ରିଦମ୍ ଅଫ୍ ଲାଇଫ୍ ସିନେମାରେ, ପ୍ଲସ୍ ତାଙ୍କର ପ୍ରଡ୍ୟୁସ୍ ସିନେମା ଯେଉଁଟାକି ଥିଲା ପାୱାର, ଆଉ ବାବୁଶାନଙ୍କ ସହିତ ବି କାମ କରିଛି ସୁନ୍ଦରଗଡ଼ ସଲମାନ ଖାନରେ ଆଉ ପାୱାର ସିନେମାରେ। ମୁଁ ଏଣ୍ଟାୟାର ଫ୍ୟାମିଲି ସହିତ ମୁଁ କାମ କରିଛି ଆଉ ତାଙ୍କ ସହିତ ଜଡ଼ିତ ବି ଅଛି as a member of the industry। ମୁଁ ଏତିକି ଖାଲି କହିବି କି ମୁଁ ଉତ୍ତମ ସାର୍ ଗୋଟେ ଲେଜେଣ୍ଡାରୀ ଆକ୍ଟର ଆଉ ତାଙ୍କରୁ ମୋତେ ବହୁତ କିଛି ଶିକ୍ଷା ମିଳିଛି ତାଙ୍କ ସହିତ ଶିଖି ମାନେ କାମ କରିକି। ଆଉ ବହୁତ କୋଅପରେଟିଭ୍ ଆକ୍ଟର ଜଣେ। ଆଉ ଏଣ୍ଟାୟାର ଫ୍ୟାମିଲି ହିଁ ତାଙ୍କର, ମହାନ୍ତି ଫ୍ୟାମିଲି ବହୁତ ବ୍ୟୁଟିଫୁଲ୍ ପିପଲ୍ ହୋଲ୍, ଯେଉଁମାନେ କି ଲାଇକ୍ you know ଗୋଟେ ଇଣ୍ଡଷ୍ଟ୍ରିରେ କେଉଁ ଭଳିଆ ତାଙ୍କ କୋ ଆର୍ଟିଷ୍ଟକୁ ଟ୍ରିଟ୍ କରିବାର ଅଛି, କେତେବେଳେ କେତେ ଗୋଟେ ଫ୍ୟାମିଲି ଭଳିଆ ଭଲ ପାଇକି ସିନେମା କମ୍ପ୍ଲିଟ୍ କରନ୍ତି। ତ ଏଣ୍ଟାୟାର ଫ୍ୟାମିଲିକୁ ମୁଁ ଗୁଡ୍ ୱିଶେସ୍ ଦେଉଛି। ମୋର ପ୍ରାର୍ଥନା ତାଙ୍କ ପାଇଁ। ମୁଁ ଶିବଶକ୍ତିଙ୍କୁ ପ୍ରାର୍ଥନା ଅଲରେଡ଼ି କରିସାରିଛି। ସେ ସାଇରାମକୁ ବହୁତ ମାନନ୍ତି। ମୁଁ ସାଇରାମକୁ ବି ପ୍ରାର୍ଥନା କରୁଛି। ଆଉ ମୁଁ ଜାଣିଛି କି ଉତ୍ତମ ସାର୍ଙ୍କର ଏଇ ଯେଉଁ ହେଲ୍ଥ ପ୍ରୋବ୍ଲେମଟା, ସେ ଜଲ୍ଦ ସେ ଜଲ୍ଦ ଠିକ୍ ହେଇଯିବେ। ମୁଁ ଯେତିକି ଜାଣିଛି, ସେ ଏବେ ଷ୍ଟେବଲ୍ ଅଛନ୍ତି ଆଉ ନିହାତି ଭାବରେ ଖୁବ୍ ଶୀଘ୍ର ସେ ଠିକ୍ ହେଇଯିବେ।
ଯେଉଁ ରୋଗଟି ତାଙ୍କୁ ଲିଭର ସିରୋସିସ୍ ହେଇଛି, ସେଟା ପିଣ୍ଟୁ ନନ୍ଦଙ୍କୁ ବି ହେଇଥିଲା। ଏଇଟା କ'ଣ ଆଲକୋହଲ ଅଧିକ କନଜ୍ୟୁମ୍ କରୁଛନ୍ତି ବୋଲି ହେଉଛି କି?
ନା, ଦେଖନ୍ତୁ, ଲିଭର ସୋରିଆସିସ୍ର ବହୁତ ସାରେ ଫ୍ୟାକ୍ଟର୍ସ ଥାଏ। କେବଳ ଆଲକୋହଲିଜମ୍ ନଥାଏ। ତାଙ୍କର ଡାଇଟରୀ ଷ୍ଟାଇଲ୍ ଥାଏ, ଏଜ୍ ଥାଏ, କେବେ କେବେ।